ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ଆନାମସ୍ତି ସମ୍ବଲପୁରୀ ବ୍ଲଗିଂକେ। ଆଉ ଯଦି କିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଇକ୍, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍। ନାଇଁ କର, ଖାନା ଖାଇଦେ। ନାଇଁ କର। ଭିତରକେ ଯାଇ ଦେଖ ନା, ହମାନ ଘର ନିକେ ଯାଇ ଦେଖ, କିଛି ନା କର। ଆରେ ନାଇଁ କର ଭେଲେ। ଖାଉଛନ୍, ନାଇଁ କର, ଇଆଡ଼େ ଆସ। ହଁ, କେନା ଖାଉଛନ୍ ଦେଖ, ଖାନା ଖାଉଛନ୍। ସୁନ୍ଦର ଦିଶଛନ୍ ନା? ହଁ, ଖାନା ଖାଉଛନ୍ ନା, ବହୁତ ସୁନ୍ଦର ଲାଗୁଛନ୍। ଚାଲ। ଦେଖୁନ୍, ଏଇଟା ଆସିଥିଲୁ ଆମେ ବାହାରକେ ଟିକେ ବୁଲି ଆସିଥିଲୁ। ବୁଲି ବେଲେ କିଛି କାମ ଥିଲା, ଆଇଥିଲୁ। ତ ଏଇଟା ପଲେଇ ଆଇଛୁଁ ଦେଖୁନ୍ ବିଶାଲ ମାର୍କେଟକେ ଆଉ ବିଶାଲ ବଜାର। ତ ଏଇ ଜାଗାରେ ମୋତେ ପ୍ୟାଣ୍ଟ ଏସବୁ କିଛି ନେବାର୍ ଥିଲା, ତ ମୁଇଁ ସେଇଟା ଟିକେ ଏଇଟା ଦେଖୁଥିଲି। ଆଉ ଟପ୍ଟେ, ପ୍ୟାଣ୍ଟଟେ ଏସବୁ ଆନିଛେଁ, ଟ୍ରାଉଜର୍ ପ୍ୟାଣ୍ଟଟେ, ଟପ୍। ତ ଭାବିଲି କି ଆଜି ଆଇଛେଁ ତ ନେଇଯାଏଁ। ତ ବଢ଼ିଆ ବଢ଼ିଆ ସୁଟ୍ ଥିଲା ଦେଖୁନ୍, କୁର୍ତ୍ତୀ ମାନେ ପୁରା ବହୁତ ଭଲ ଲାଗୁଥିଲା। ମୋତେ ତ ଏଇଟା ବହୁତ ଭଲ ଲାଗୁଥିଲା, ବ୍ଲୁ କଲର୍ର ଏଇଟା। ଏଥିର ରେଟ୍ ଥିଲା 599 ନା 699, ଏନ୍ତା କିଛି କେତେ ଥିଲା। ଦେଖୁନ୍, ପୁରା ବଢ଼ିଆ ଲାଗୁଛି ଡ୍ରେସ୍ ମାନେ। ତ ଆନାର ତ ଘାଏ ଥାପ୍ ନାଇଁ, ସେ ଏଥୁ ସେଥୁ ଏଥୁ ସେଥୁ ସବୁବେଲେ ଲାଗୁଥିସି। କେନ୍କେ ନେବାର୍କେ ବି ହେଥିର୍ ଲାଗି ନାଇଁ ଏଇଟା ଲାଗେ ଆନାକେ। ବାହାରକେ ଆସିଥିଲୁ, କାମ ଥିଲା ବୋଲିକିନା ଏଇଟା ପଲେଇ ଆସିଛୁଁ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆନା ଦେଖୁନ୍, ଏଇଟା ନା ଲିଫ୍ଟରେ ଯାଇକିନା ଏଇଟା କେନ୍ତିକିରି ଭିତରକେ ଯାଇ ହେବା ବୋଲିକିନା ଏଇଟା ଦେଖୁଛେ। ତାକେ ମୁଇଁ ପଲେଇଆ କହୁଛେଁ ଏଇଟା। ତାପରେ ପଲେଇ ଆସିଥିଲୁ ଏଇଟା ଘରକେ। ଏଇଟା ଘରକେ ଆସିକି ସନ୍ଧ୍ୟା ବେଲର୍ ଟାଇମ୍ ଏ। ଆନା ଉଠିକି ଏଇଟା ପାଇନାପଲ୍ ଖାଇମି କହୁଛେ, ତ ତାକେ ଏଇଟା ମୁଇଁ କାଟିକି ଉପରେ ବିଟ୍ ନୁନ୍ ଟିକେ ଏଇଟା ଜଷ୍ଟ ଦେଇ ଦେଇଛେଁ ଆଉ ଦଉଛେଁ। ପାଇନାପଲ୍ରେ ନା ବିଟ୍ ନୁନ୍ ଟିକେ ଦେଇଦେବେ, ତାର୍ ଖଟା ଯେନ୍ ଲାଗ୍ସି ନା, ସେଟା ତାର୍ ବାଲାନ୍ସକେ ପଲେଇ ଆଏସି, ଭଲ୍ ଲାଗ୍ସି, ତାର୍ ଟେଷ୍ଟଟା ବଢ଼ି ଯାଏସି ଆଉ ଟିକେ। ତ ଖଟା ମିଠା ଲାଗଲେ ଆଉ ଟିକେ ଭଲ୍ ଲାଗ୍ସି। ତ ଏଇଟା ଆନାକେ ଦେଇଛେଁ ଖାଇବାର୍ ଲାଗି। ସେ ଉଠଲାକେ ଏଇଟା ଖାଇବାର୍ ଲାଗି ମାଗିଥିଲା। ତାର୍ପରେ ନା ଚାଲୁନ୍ ପନିରର ରେସିପିଟେ ଆଜି ଆପଣ ଦେଖୁନ୍। ଏଇଟା ପନିର ବନାବାର୍ ଲାଗି ମୁଇଁ ଗୁଟେ ମସଲା ରେଡ଼ି କରମି, ଯେନ୍ଟାକି ଗୁଟେ ଟମାଟର ନେଇଛେଁ, ଗୁଟେ ପିଆଜ ନେଇଛେଁ ଆଉ କାଜୁ ନେଇଛେଁ ଚାର୍ ପାଞ୍ଚଟା ଆଉ ଧନିଆ ପତର ନେଇଛେଁ। ତ ଏଇଟାକେ ମୁଇଁ ପୁରା ପେଷ୍ଟ ବନେଇ ନେମି, ପୁରା ସ୍ମୁଥ୍ ପେଷ୍ଟ। ଆଉ ଏ ଜାଗାରେ ଆପଣମାନେ ଚାହିଁଲେ କଞ୍ଚା ମିର୍ଚା ବି ଦେଇପାରିବେ। ଆନା ଖାଇବା ତ ସେ ରାଗ ଖାଇ ନାଇଁ ପାରେ, ସେଥିର୍ଲାଗି ମୁଇଁ କଞ୍ଚା ମିର୍ଚା ନାଇଁ ଦେଇ। ତ ଦେଖୁନ୍, ପୁରା ଏନ୍ତା ପେଷ୍ଟ ବନେଇଦେବେ ଏଇଟା। ଆଉ ପନିରରେ ନେଇଛେଁ ମୁଇଁ 200 ଗ୍ରାମ ପନିର। ଆଉ ତାରପରେ ନା ମୁଇଁ କଡ଼େଇଟା ବସେଇଦେଲି ଆଉ କଡ଼େଇରେ ଦେଇ ଦେଇଛେଁ ସୋରଷୋ ତେଲ। ସୋରଷୋ ତେଲ ଟିକେ ବନାଲେ ମୋତେ ଭଲ୍ ଲାଗ୍ସି, ତ ସୋରଷୋ ତେଲ ଦେଇଛେଁ। ହେନ୍ତା କିଛି ନାଇଁ ସୋରଷୋ ତେଲ ହେଲେ ଯାଏ ବୋଲି। ତାପରେ ଜିରା ଦେଇଦେଲି ଦେଖୁନ୍, ଗୋଟେ ଚାମଚ ହେବା। ଆଉ ଜାଗାରେ ତେଜପତର ଦେଇଦେମି, ଗୋଟେ ତେଜପତରକେ ଦୁଇ ପିସ୍ କରିଦେଇଛେଁ। ଆଉ ତାପରେ ଏଇନୁ ପକେଇଦେମା ଗୋଟେ ପିଆଜ। ପିଆଜଟା ଭଲସେ ଭାଜମା, ଏଇଟା ପୁରା ତାର କଲର୍ ଚେଞ୍ଜ ହେବାର୍ ଯାକ, ବ୍ରାଉନ୍ କଲର୍ ପୁରା ହେଇଯିବା, ଭଲସେ ଭାଜି ହେଇଦେବେ। ତାପରେ ଦେଖୁନ୍, ଭାଜି ହେଇଗଲାନ। ଏବେ ପକେଇଦେମା ଯେନ୍ ପେଷ୍ଟଟା ବନେଇଥିଲା ନା, ସେଇ ପେଷ୍ଟଟା ପକେଇକି ମସଲାଟା ପୁରା ଭଲସେ କଷମା ଆମେ।
ଏଥିରେ ବହୁତ କମ୍ ମସଲା ହିଁ ପଡ଼େ, ବେଶୀ କିଛି ମସଲା ଏଥିରେ ନାଇଁ ଲାଗେ। ଦେଖୁନ୍, ଖାଲି ଏଇ ବଟା ଯେନ୍ ଲାଗିଛେ। ତାପରେ ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ଦେଖାତେଲ୍ ଯାଉଛେଁ ଆଉ କହତେଲ୍ ଯାଉଛେଁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିକି ଦେଖୁନ୍। ଯଦି କିଏ ନାଇଁ ବନାବାର୍ ତାହେଲେ ଏନ୍ତା ବେଲେ ଗୁଟେ ଥର ବନାବେ ପନିର, ତ ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ହଳଦୀ, ନୁନ୍ ଆଉ ରେଡ଼୍ ଚିଲି ପାଉଡ଼ର ଦେଇଛେଁ, ଯେନ୍ଟାକି ଜଲା ନୁହେଁ ସେ ରେଡ଼୍ ଚିଲି ପାଉଡ଼ରଟା, ଏଇଟା କଲର୍ର ଲାଗି। ଦେଖୁନ୍, ମସଲାଟା ଭଲସେ କଷି ହେଇଗଲାନ। ଆପଣମାନେ ଦେଖିକି ଜାଣିପାରୁଥିବେ ମସଲା କେନ୍ତା କଷି ହେଇ ଆସିଲାନ ଯେ। ଆଉ ଏଇଟା ପୁରା ଭଲସେ କଷି ନେବେ। ଦେଖୁନ୍, ମସଲା କଷି ହେଇଗଲାନ, ସାଇଡ଼ରୁ ତେଲ ବି ଦେଖୁନ୍ ଛାଡ଼ଲାନ। ତାପରେ ଏଇ ଜାଗାରେ ପନିର ଦେଇଦେମି। ପନିରଟା ମୁଇଁ କଞ୍ଚା ହିଁ ୟୁଜ୍ କରେ, କଞ୍ଚା ପକାଲେ ମୋତେ ବେଶୀ ପସନ୍ଦ ଲାଗେ। ଆମର୍ ଘରେ କଞ୍ଚା ପନିର ଖାଇବାର୍ ଲାଗି ପସନ୍ଦ ବି କରନ୍, ତ ସବୁବେଲେ ମୁଇଁ କଞ୍ଚାଟା ହିଁ ୟୁଜ୍ କରେ। ଆଉ ଆପଣମାନେ ଚାହିଁଲେ ଏଇଟାକେ ଟିକେ ଭାଜି ଦେଇପାରବେ କି ଛାନି ଦେଇପାରବେ, ଜାଣା ବି ହଉ। ବେଶୀ ହାର୍ଡ଼ କରି ନାଇଁ କରିବେ ପନିରଟା, ତାର୍ ଟେଷ୍ଟଟା ଭଲ୍ ନାଇଁ ଆସେ। ଆଉ କଞ୍ଚା ପକାଲେ ନା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଏ ଜାଗାରେ ଟିକେ ପାଏନ୍ ଦେଇଦେଲି। ଆଉ ଆପଣମାନେ ପନିର କେନ୍ତା ରାନ୍ଧବାର୍ ହିସାବେ ପାଏନ୍ ଦେବେ। ଯଦି ଟିକେ ଗ୍ରେଭି ଗ୍ରେଭି କରବାର୍କେ ଚାହୁଁଛନ୍, ଟିକେ ଆଉ ଟିକେ ବେଶୀ ପାଏନ୍ ଦେବେ, ଆଉ ଯଦି ଶୁଖା କରବାର୍କେ ଚାହୁଁଛନ୍ ତ ଏତ୍କି ହିଁ ଦେବେ। ଏ ଜାଗାରେ ମୁଇଁ ଗରମ ମସଲା ଖାଲି ଗୋଟେ ଚାମଚ ଦେଲି, ଆପଣମାନେ ଦେଖିଥିବେ। ଆଉ ଏଇଟା ଦେଖୁନ୍, ପୁରା ଫୁଟିଗଲାନ। ଫୁଟିଗଲା ପରେ ପକେଇଦେଲି କସ୍ତୁରୀ ମେଥି ଟିକେ ଏଇଟା। ଆଉ କସ୍ତୁରୀ ମେଥି ପକେଇକି ଆଉ ଟିକେ ହେବାର୍କେ ଏଇଟା ଛାଡ଼ିଦେମି। ଦେଖୁନ୍, ଏଇଟା ଏବେ ପୁରା ଶୁଖା ଶୁଖା ହେଇକି ସାଇଡ଼୍ରୁ ତେଲ ଛାଡ଼ଲାନ। ତ ଏଇଟା ମୋର୍ ରେଡ଼ି ହେଇଗଲାନ। ଆରୁ ମୁଇଁ ଏତ୍କିରି ଶୁଖା ଶୁଖା ହିଁ ରଖ୍ମି, ରୁଟିରେ ଖାଇବାର୍ ଲାଗି ଏଇଟା ବହୁତ ପସନ୍ଦ କରନ୍ ଆମର୍ ଘରେ। ତ ଝୋଲ୍ କଲେ ହେତେ ପସନ୍ଦ ନାଇଁ। ତ ଆପଣମାନେ ଯଦି ଚାହିଁବେ ଆଉ ଟିକେ ଝୋଲ୍ ବି କରିପାରିବେ।
ରେଡ଼ି ହେଇଗଲା ଆମର ପନିର।
ରେଡ଼ି ହେଇଗଲା ପନିର। ତ ଏବେ ଚାଲୁନ୍ ଯିମା ଆମେ, ଆହନା ଆଉ ତାର୍ ବାପା କାଣା କରୁଛନ୍ ଯେ ଦେଖମା ଚାଲୁନ୍। ଉଫ୍, ଆମର୍ ବ୍ଲାକ୍ ବୋର୍ଡଟା ନ୍ୟୁ ଜମାନାର ନ୍ୟୁ ବ୍ଲାକ୍ ବୋର୍ଡ ମଡେଲିଂ। ଓହୋ, ଆଉ ପଢ଼ି ପୁଡ଼ା ଗଲେ ଜାନବ ଯେ। ଏ କାଁ ଢକର ଢକର କରୁଛେ ଯେ?
ଏନ୍ତା ଧରିଛେ ଯେ ଢକର ଢକର ହଉଛେ।
ହଁ, ଧରିଛ ଯେ। 54।
ଏଇଟା 54 ହେବାରେ 56 ପରେ।
କେତେ ହେଲା ରେ? ଇନୁ କେତେ ଅଛି ରେ? 7 9 ଯା। ଭୁଲ ଲେଖୁଛ, ନାଇଁ ଜାନବାର୍। ଆର୍ ଏଟା
6ରେ ହେନ୍ତା ହବ କେ? 6।
7 9 ଯା କେତେ ହେବା? 63। ହଁ, ବାପା କରେକ୍ଟ ଲେଖିଲେ, ତମେ ଭୁଲ କରୁଛ। ଆର୍ ଫେର୍ କହୁଛ ମତେ ସବୁବେଲେ ପଢ଼େଇ କରୁଛ, ପଢ଼େଇ କରୁଛ। ରୁକୋ, କାଣା ଭାବୁଛ? ରୁକୋ, ଚକ୍ ଦିଅ, କାଣା ଲେଖବାର ଅଛି? ଠିକ ଅଛି।
କୁଆଁର ମୁଣ୍ଡା କେନ୍ତା ହେବା ଲାଗେ ତ?
କୁଆଁର ମୁଣ୍ଡା, କୁଆଁର ମୁଣ୍ଡା ଲେଖା ହେଇଛି ତଲେ।
ଆ ଦେଖ।
ହୁଁ।
ମୁଇଁ ସବୁ ଏଇଟା ଭୁଲ କରୁଛି, ଆଉଥରେ ଲେଖ ତ।
ହଁ, ଲେଖ।
ପୁରା ମୂର୍ତ୍ତି।
ଷ୍ଟାର୍ଟିଂରୁ ଲେଖ, ତାମାନେ ଜାନୁଛ କି ନି ଜଣା ପଡବା। 7 ଟେବୁଲ। ଓହୋ, 7 1 ଯା 7, 14, 7 2 ଯା, 7 3 ଯା 21। ଓ, 7 4 ଯା, ହଁ, 28। ତାପରେ 7 5 ଯା। क्या हुआ? ପାପା କହିଦେଲେ ଚିଟିଂ ହଉଛେ, ଭୁଲି ତ ଯାଉଛ।
ନାଇଁ କହିମି।
ହଁ, ଟିକେ କଲେ କଲେ କହିବି, ମା ନହେଲେ ଶୁନି ପକାବି।
ଲେଖ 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 ଥିଲେ।
ତମେ ଦେଖି।
7 6 ଯା।
3 ଦେଖ ତ କେତେ ବଡ଼ଟେ ଲେଖିଛି ଯେ।
ଏଇଟା କେତେ ହେବା? 7 6 ଯା।
3 ଆନା 3 ଲେଖବା ଦେଖୁନ୍ 35।
ଲେଖ ଇନୁ ଲେଖ। ଖାଲି କଥା ଜାଣିଛନ୍ତି। ଲେଖ।
ନାଇଁ ଜାନବାର୍ ବାପା କହୁଛନ୍, ମତେ ଶୁଭୁଛେ ଶୁଭୁଛେ।
42।
42.
ହଁ, ବାପା କହିଦେଲେ ମୁଇଁ ଜାନୁଛେଁ। ହଁ, କଲା କଲା କହବ, ମୁଇଁ ଶୁନି ପାଉ କହିଛନ୍ତି ଯେ। ଲେଖ ଲେଖ ଲେଖ, କେତେ ଜିନିଷ ଲେଖ ନା ଫେର ବି। କେତେ ଜିନିଷ ଫେର ବି ଲେଖ।
7 7।
ପଇସା ନାଚବ ଆଗ ଲେଖ।
49, very good.
ଦେଖା କେତେ ଲେଖିଲୁ? 49। ଆଉ 7 8 ଯା ଲେଖ ଉପରେ।
କେତେ କହ, ମୁଇଁ ଲେଖିଦେମି।
କେତେ କହ?
କେତେ ଲେଖିମି କହ। କହ। ଏନା 7 3 ଯା।
7 3 ଯା କି 7 9?
7 9 ଯା। କେତେ କହ, ମୁଇଁ ଲେଖିଦେବି, ତୁଇ କହ।
63.
7
10 ଯା।
80 ଲେଖିଲେ ଯେ। ବାପା ନାଇଁ ଜାନବାରେ। ହଁ, ହେଲା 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 ହେଲା। ଭୁଲଟା ଧରି ପାରୁଛି ତାମାନେ ନା ବେଟା? ଆଉ ନିଜେ ନାଇଁ ଜାନବାର ଯେ ସେଟା କେନ୍ତା ଗୋ? ଆନାର ମସ୍ତି ପାଠପଢ଼ା ସରିଗଲା, ଏବେ ଆମର୍ ଖାନା ଚାଲିଛେ। ଆଉ ରୁଟି ଆଉ ପନିର, ପନିରର ରେସିପି ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତାପରେ ଆହାନର ଲାଗି ଫ୍ରାଏ ରାଇସ୍ କରିଥିଲି। ଆଉ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରମି। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫେର୍ ଆସୁଛେଁ ଆପଣମାନଙ୍କର ପାସ୍କେ। ତ ସେତେବେଲେ ତକ୍ ବାଏ ବାଏ, ଟେକ୍ କେୟାର।